ମେସେଜଟା ତ ସେ ମୋବାଇଲ ପଳେଇବ। ଏଟା ତ କାଢ଼ି ହେବନି ଇଏ। ହଁ, ମାନେ ସେଟା ମୋବାଇଲଟା ଖରାପ ତ, ସେଟା ସିମ୍ଟା କାଟିଦେଇଛି। ମୁଁ କହୁଥିଲି ଆଉ ଗୋଟେ BSNL number.
ସିମ୍ଟା ପୁଣି ଚାଲିବ ତ ଆଉ କ'ଣ?
ତାହେଲେ ସଡନ୍ ଦରକାର ଥାର୍ଡ଼ ଡୋଜ୍ର ଆମର ସାର୍ଟିଫିକେଟ୍ କ'ଣ।
ମୋ ନମ୍ବର ନିଅନ୍ତୁ, ମୋତେ ସନ୍ଧ୍ୟା 7ଟା ପରେ ଫୋନ୍ କରିବେ, ମୁଁ ଦେଇଦେବି, ହ୍ୱାଟ୍ସଆପ୍ରେ ପଠେଇଦେବି।
ତମରଟା ଏଟା କାହାର ହେଲା?
କୈଳାସ।
ହଁ, ଆଉ ଗୋଟେ ତମର ବି ଦିଆହେଲା ସେ ନମ୍ବର।
ତମ ନମ୍ବର ଦେଇଦେଲା।
ଆଉ ଗୋଟେ ଦେଲେ ସ୍ମିତା ମଲ୍ଲିକ।
ହୁଁ, ଏଇଥିରେ ଅଛି, ସେଇ ଗୋଟେ ନମ୍ବର ଅଛି।
ତାର କେତେ ଚାରି ପାଞ୍ଚ ଜଣଙ୍କର ଦେଖିଲେ।
ସ୍ମିତା ମଲ୍ଲିକ, ମାତାଜୀ ମଲ୍ଲିକ।
ହଁ। ତିନି ଜଣ।
ଆଉ ଜଣେ, ହଁ।
କୋଉ ତମେ ଯାଉ ବସୁନା।
ତମର ଆଗେ ନେଇସାରିନ।
ଏ ଚପଲ ଖୋଲାନି, ସେମିତି ପଳେଇଲେ।
ସେଠି ଛିଡ଼ା କର, ସେଠି ଛିଡ଼ା କରିଥାଅ।
ନିଅନ୍ତୁ।
ନା ନା ନା।
ମୋବାଇଲ ନମ୍ବର ଡାକିଲେ।
କାଟିଲା।
ଏଇଥିରେ ଅଛି।
କାଟିବ, କାଟିବ ତ।
ଜନ୍ମ କେତେ?
ମୋବାଇଲ ନମ୍ବର ତ।
ଦେଖିବା ତ। ମୋବାଇଲ ନମ୍ବର ଆଉ ଥରେ ଆପଣ ନେବେ?
ନେଇ କଲେଜରେ କାହିଁ ନେବ?
କଲେଜ କିଏ ଯିବ?
ଇଏ ତାର।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ମୋ ତରଫରୁ ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ତ ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୁଁ ବହୁତ ଭଲ ଅଛି ଆଉ ଖୁସି ବି ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ତ ଫାଷ୍ଟ ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଢେର ସାରା ସ୍ୱାଗତ ହେଉଛି, କାହିଁକିନା ମୁଁ ସକାଳେ ଯାଇଥିଲି, ସେଇଟା ଆପଣମାନଙ୍କୁ ଦେଖେଇଛି। ତ ମୁଁ ସକାଳେ ଯାଇଥିଲି ଆମର ମାନେ କୋଭିଡ଼ର ଯେଉଁ ଥାର୍ଡ଼ ଡୋଜ୍ ନେବା ପାଇଁ। ତ ଥାର୍ଡ଼ ଡୋଜ୍ ନେଇକିରି ଆସିଲି। ଆକ୍ଚୁଆଲି ତ ମୋତେ ମାନେ ଇଞ୍ଜେକ୍ସନ୍ ଦେଖିଲେ ମୋତେ ଡର ଲାଗେ, ବହୁତ ଡର ଲାଗେ। ମାନେ କ'ଣ କହିଲେ, ଇଞ୍ଜେକ୍ସନ୍ ନେଲା ବେଳେ ଯେତିକି ଜଣା ନ ପଡ଼େ, ହେଲେ ଛୁଞ୍ଚି ଦେଖୁ ଦେଖୁ ହିଁ ବହୁତ ମାନେ କ'ଣ କହିଲେ ମାନେ ଡର ଲାଗେ। ତ ଇଞ୍ଜେକ୍ସନ୍ ନେଲା ପରେ ସେମିତି କିଛି ଲାଗେନି, ତ ଛୁଞ୍ଚିକି ଦେଖିକି ବହୁତ ଡର ଲାଗେ। ତ ଯାଇଥିଲି ବାସ୍, ଏବେ ଥାର୍ଡ଼ ଡୋଜ୍ ନେଇକିରି ଆସିଲି। ଆଉ ଆସିଲା ପରେ ତ ଭାତ କ'ଣ କହିଲେ, ତ ଆମ ବୋଉ ଭାତ ବସେଇଥିଲେ। ତ ମୁଁ ସବୁ ମାନେ ହାଣ୍ଡି ଧୁଆ ଧୁଇ କରି ପାଣି ଫାଣି ଦେଇକି ସବୁ ଯାଇଥିଲି। ତ ମୁଁ ଆମ ବୋଉ ଖାଲି ଭାତ ବସେଇଥିଲେ। ଆଉ ତ ବାସ୍ ଏବେ ଆସିଲି। ଆସିଲା ପରେ ବାସ୍ ମୁଁ ଭାତ କରିକି ଆଉ ଡାଲି ଡାଲମା ବସେଇ ଦେଇଛି। ତ ଆଉ କ'ଣ ଟିକେ ପୋଟଳ ଆଳୁ ବୋଧେ ଭାଜିଦେବି, ଆଉ କିଛି କରିପାରିବିନି, କାହିଁକିନା ହାତରେ ଥାର୍ଡ଼ ଡୋଜ୍ ନେଲା ହାତଟା କ'ଣ କହିଲେ ଯେଉଁ ବହୁତ ଜୋର ମାନେ ବିନ୍ଧା ହେଉଛି। ତ ଚାଲ ଦେଖିବା ଆଜିର ଦିନ କେମିତି କ'ଣ କଟୁଛି କ'ଣ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦେଖନ୍ତୁ ବର୍ଷା ପୁରା ମାନେ କ'ଣ କହିଲେ, ତ ବର୍ଷା ପୁରା ଏଇଠି ମାନେ 8 ଦିନ ହେଲାଣି ବର୍ଷା ପୁରା ହେଉଛି, ଆଉ 3 ଦିନ ହେଲାଣି ପୁରା ଲଗାତାର ବର୍ଷା ଲାଗିକି ରହିଛି। ବିଲକୁଲ ବି ବର୍ଷା ଛାଡ଼ିବାର ନାଁ ଧରୁନି। ତ ଆଜି ବି ଏବେ ବି ପୁରା ଝିପି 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 ବର୍ଷା ସେମିତି ହେଉଛି। ଆଉ ଦିନ ସାରା ବର୍ଷା, ରାତି ସାରା ପୁରା ସେମିତି ହିଁ ବର୍ଷା ହେଉଛି। ତ ଚାଲ ଦେଖିବା। ଆଉ ବର୍ଷା ହେଲେ ତ ବହୁତ ମାନେ ଭଲ ଲାଗୁଛି, କାହିଁକିନା ଥଣ୍ଡା ଲାଗୁଛି ନା, ଯେଉଁ ଗରମ ହେଉଥିଲା, ତ ବର୍ଷା ହେଲେ ଥଣ୍ଡା ଲାଗୁଛି, ଭଲ ଲାଗୁଛି, ମୋତେ ଭଲ ଲାଗୁଛି। ତ ମୋର ଭାତ ହୋଇସାରିଛି ଆଉ ଡାଲମାଟା ବସିଛି, ଆଉ କ'ଣ ବନେଇନି, ବନେଇବି। ବର୍ଷା ପକଉନି ଆଉ ତୁ ବର୍ଷାରେ ଓଦା ହଉଛୁ? ନୁହଁ ସେ ମୁହଁ କାନ କ'ଣ ହେଲାଣି? ନୁହଁ ନୁହଁ ମାରୁଛୁ। ଏ ବର୍ଷା ପକଉଛି। ଖାଲି ବର୍ଷାରେ ସବୁବେଳେ ଓଦା। 10 ଟଙ୍କା କ'ଣ କରିବୁ? ହଁ, କ'ଣ କରିବୁ ନା ଦଉନୁ? ସବୁବେଳେ ଖାଲି ଅହରହ ଖାଲି ବର୍ଷାରେ ଓଦା ହଉଛି। ନେ। ନେ, ପଇସା ନେଇଯା।
ବର୍ଷାରେ ଓଦା ହେଇ ଚାଲିଗଲା। ତ ବହୁତ ଗେଲି କୋଉଠି ଯାଇଛି? ଟାଇମ୍ ତାର ମୋବାଇଲ ଦରକାର ହେଉଛି। ଆଉ ଗୋଟେ ମୋବାଇଲ ତ ଆଉ ଗୋଟେ ମୋବାଇଲ ଟିକେ ଖରାପ ହେଇଯାଇଛି, ତ ସେଥିପାଇଁ ବସ ଗୋଟେ ହିଁ ମୋବାଇଲ। ତ ମୋବାଇଲରେ ସିଏ ଦେଖିଲା ବେଳକୁ ମୁଁ ଭିଡ଼ିଓ ବନେଇକିରି ତାକୁ ଏଡ଼ିଟିଂ କରିକିରି ଇଏ କଲାବେଳକୁ ମୋତେ ବହୁତ ମାନେ କ'ଣ କହିଲେ, ଅପଲୋଡ଼ କଲାବେଳକୁ ତ ମାନେ ଡାଟା ସେ ତ ଦେଖି ଡାଟା ହିଁ ସରେଇ ଦେଉଛି, ଆଉ ମୁଁ ଭିଡ଼ିଓ ଅପଲୋଡ଼ କ'ଣ କରିବି? ଆଉ ତାପରେ ଆଉ ଗୋଟେ କଥା, ଦୁଇରେ ମୋତେ ସମୟ ବି ହେଉନି। ତ ସେଥିପାଇଁ ବାସ୍ ମୁଁ ଭିଡ଼ିଓଟା ଅପଲୋଡ଼ କରିପାରିନି। ମନ ସେଥିପାଇଁ ବହୁତ ଦୁଃଖ ଅଛି, କାହିଁକିନା ଭିଡ଼ିଓଟା ହଁ ଆଉ ଭଲ ହେଇଛି। ଆଉ ପଳେଇଆ, ଗୋଡ଼ ଖସିଗଲା। ହଁ, ପ୍ୟାଣ୍ଟ କ'ଣ କରୁ? ପ୍ୟାଣ୍ଟ ପିନ୍ଧେ, ପ୍ୟାଣ୍ଟ ପିନ୍ଧେ। ଆଉ ତୁ ପ୍ୟାଣ୍ଟ ପିନ୍ଧେ, ପୋଛି ଦେବି। ଆଉ ଓଦା କରୁଛ କ'ଣ? ପୋଛିଲେ ହବ କଣ? ଗେଲି ଏଠି କ୍ୟାବ୍ ଦେଇ ଛିଡ଼ା ହେଇପଡ଼ିଛି। ଦେଖନ୍ତୁ ବର୍ଷା, ବର୍ଷାକୁ ଦେଖନ୍ତୁ। ବର୍ଷା ପୁରା ଲଗାତାର ଲଗାତାର ବର୍ଷା ତାର ପୁରା ଛାଡ଼ିବାର ନାଁ ଧରୁନି। ଗେଲି ଏଇଠି ଛିଡ଼ା ହେଇଛି। ହଁ ବାପା ଲୋ। ହୁଁ, ଏଇଟା କୋଉଠୁ ଆଇଲା? କୋଉଠୁ ଏଟା?
କୋଉଠି ପଡ଼ିଥିଲା?
ଇସି, ଏଇଟା କଣ ହଉନି? କେଟା ହଉନି, ନେ ଧ ନେ। ହଉନି, ଗଣ୍ଠି ପଡ଼ିଲା, ପୁରା ଗଣ୍ଠି ପଡ଼ିଯାଇଛି। ନେ ସେମିତି ଧ। ହଁ। ହଉ ଖେଳ। ତ ଚାଲନ୍ତୁ ଦେଖିବା, ମୋର ଡାଲମା ବସେଇଥିଲି। ତ ଚାଲନ୍ତୁ ଦେଖ। ହେଲା। ହୁଁ, ହେଲା ନା? ଗେଲି ଏଠି ତାର ଖେଳୁଛି। ତ ବର୍ଷା ହେଲେ କ'ଣ କରିବେ, ବହୁତ ଭଲ ଲାଗୁଛି, କାହିଁକିନା ଥଣ୍ଡା ଥଣ୍ଡା ଲାଗୁଛି, ଭଲ ଲାଗୁଛି।